ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ନମୋ ଜଗନ୍ନାଥାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲ୍ଲୀପ କୁମାର ମିଶ୍ର ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲକୁ। 2023 ମସିହା ଫେବୃଆରୀ ମାସର ମୀନରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ମାସଟି କେମିତି କଟିବ, ଗୋଚର ଅନୁସାରେ ଆମେ ଆଲୋଚନା କରିବା। ମୀନ ରାଶି ଜାତ ବ୍ୟକ୍ତି, ପୂର୍ବ ଭାଦ୍ରପଦର ଉତ୍ତର ଭାଦ୍ରପଦ ରେବତୀ ନକ୍ଷତ୍ର ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ବୃହସ୍ପତି ଲଗ୍ନ ଭାବରେ ଅବସ୍ଥାନ କରିଛନ୍ତି। ଦ୍ୱିତୀୟ ସ୍ଥାନରେ ରାହୁ ଅଛନ୍ତି, ତୃତୀୟରେ ମଙ୍ଗଳ ଅଛନ୍ତି, ଅଷ୍ଟମ ସ୍ଥାନରେ ଆପଣଙ୍କର କେତୁ ଅବସ୍ଥାନ କରୁଛନ୍ତି, ଏକାଦଶ ସ୍ଥାନରେ ରବି ଅଛନ୍ତି, ନବମ ସ୍ଥାନରେ ବୁଧ ଅଛନ୍ତି, ଦ୍ୱାଦଶ ଭାବରେ ଶୁକ୍ର ଅବସ୍ଥାନ କରୁଛନ୍ତି। ଲଗ୍ନ ଭାବରେ ଯେଉଁ ବୃହସ୍ପତି ଅଛନ୍ତି, କିଛି ଶାରୀରିକ ଅସୁସ୍ଥତା, ଉଦର ଜନିତ, ଗଳା ଜନିତ, ଥଣ୍ଡା ଜନିତ ଏ ସମସ୍ୟା କିଛି ରହିବ। ଏ ମାସର 13 ଫେବୃଆରୀ ପରେ ଯେଉଁ ରବି ଚଳନ ହେବେ, ଏ କ୍ଷେତ୍ରରେ ଆପଣଙ୍କର ଛୋଟ ମୋଟ ସମସ୍ୟା ବଢ଼ିଯିବ। 13 ଫେବୃଆରୀ ପର୍ଯ୍ୟନ୍ତ ଏ ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଯୁକ୍ତ ସମୟ। ବନ୍ଧୁ କ୍ଷେତ୍ରରେ ସମ୍ମାନ ପାଇବେ, ଦୂରାନ୍ତର ଯାତ୍ରାର ସୁବିଧା ପାଇବେ। ମହିଳାମାନଙ୍କ କ୍ଷେତ୍ରରେ ଏ ମାସଟି ଅତ୍ୟନ୍ତ ପ୍ରଶଂସନୀୟ ସେମାନେ ହେବେ। ବିଦ୍ୟାର୍ଥୀମାନେ ଉପଯୁକ୍ତ ଶିକ୍ଷା ଆରୋହଣ କରି ସେମାନଙ୍କର ଯେଉଁ ଖୁସି ବ୍ୟକ୍ତ କରିବା ତାଙ୍କ ପାଇଁ ଗୋଟେ ସମସ୍ୟା ଥିବ, ସେଇଟା ମଧ୍ୟ ଖୁସି ବ୍ୟକ୍ତ କରିବେ। କିଛି ବ୍ୟକ୍ତି ବିଶେଷକୁ ନେଇକରି ସମସ୍ୟା ଯାହା ଥିବ, ସମସ୍ୟା ଦୂର ହେବ। ଦୂରାନ୍ତର ଯାତ୍ରା ସହିତ କିଛି ମାଙ୍ଗଳିକ କର୍ମ ଆପଣ କରିବେ। ଲଗ୍ନରେ ବୃହସ୍ପତି, ଦ୍ୱିତୀୟରେ ରାହୁ ରହିଛନ୍ତି। ରାହୁ ରହିଲେ ଯେହେତୁ ଆପଣଙ୍କ ରୋଜଗାର ଏ ମାସରେ ଯାହା ହେବ, ଖର୍ଚ୍ଚ ଅଧିକା ହେଇଯିବ। କିଛି କାର୍ଯ୍ୟ ଆପଣ ଚିନ୍ତା କରିଥିବେ କରିବା ପାଇଁ, ସେଥିରେ କିଛି ବ୍ୟାଘାତ ସୃଷ୍ଟି ହେଇପାରେ। ପୂର୍ବ ଭାଦ୍ରପଦର ନକ୍ଷତ୍ର ଜାତବତୀ ବିଶେଷ ଭାବରେ ଧ୍ୟାନ ଦେବା ଦରକାର ଯେ ସେମାନେ ଯେଉଁ କାର୍ଯ୍ୟ କରିବେ, ସେ କାର୍ଯ୍ୟ ଗୋଟେ ଦେଖି ଚାହିଁ କରିବେ। 13 ଫେବୃଆରୀ ପରେ ତାଙ୍କ ପାଇଁ କିଛି ସମସ୍ୟା ରହିଛି। ଦ୍ୱାଦଶ ଭାବକୁ ଯେତେବେଳେ ରବି ଯାଉଛନ୍ତି, ବିଶେଷ ଭାବରେ ତାଙ୍କର ବ୍ୟୟ ମାତ୍ରାଧିକ ହେଉଛି। କିଛି ବିଶ୍ୱାସ କ୍ଷେତ୍ରରେ ଆପଣ ଚିନ୍ତା କରିବେ, ଯେଉଁ ବିଶ୍ୱାସ କରିବେ ଯାହାକୁ, ଚିନ୍ତା ଟିକେ କରି ବିଶ୍ୱାସ କରନ୍ତୁ। ବ୍ୟବସାୟିକ କ୍ଷେତ୍ରରେ ଅଧିକ ଆପଣ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଏ ମାସଟି ମିଶ୍ରିତ ଫଳ ବା ମଧ୍ୟମ ଶୁଭ ଫଳ ଆପଣଙ୍କ ପ୍ରତି ରହିବ। ଏ ମାସରେ ଯେହେତୁ ମିଶ୍ରିତ ଫଳ ଆପଣ ପାଉଛନ୍ତି, କିଛି ବୟୋଜ୍ୟେଷ୍ଠ ବ୍ୟକ୍ତି ଯେଉଁମାନେ ବୃଦ୍ଧା ବୃଦ୍ଧ ଅଛନ୍ତି, ସେମାନଙ୍କର ଆଶୀର୍ବାଦ ନିଅନ୍ତୁ, ତାଙ୍କୁ କିଛି ସାହାଯ୍ୟ କରନ୍ତୁ, ତାଙ୍କୁ ଅନ୍ନଦାନ ସହିତ ବସ୍ତ୍ରଦାନ କରନ୍ତୁ। ନିଶ୍ଚିନ୍ତ ଭାବରେ ଏ ଫେବୃଆରୀ ମାସଟି ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବେ। ବୃହସ୍ପତି, ରାହୁ, ମଙ୍ଗଳ, ରବି ଏମାନଙ୍କର ଯେଉଁ କ୍ରୋଧ ଭାବ ରହିଛି, ସେ କ୍ରୋଧ ଭାବ ଆପଣଙ୍କ ପ୍ରତି ନିବାରଣ ହେବ। 13 ଫେବୃଆରୀ ପରଠାରୁ କିଛି ସମସ୍ୟା ରହିଛି, ଆପଣ ଧ୍ୟାନ ଦେଇ ଶୁଣନ୍ତୁ। ଏ ମାସଟିର ଏଇ ଯେଉଁ ପ୍ରତିକାରଟି ବତିଲେ ପ୍ରତିକାର କରିବେ। ଏହା ସହିତ ମଧ୍ୟ ଆପଣ ଏକ କାମ କରିବେ, ପ୍ରତି ଗୁରୁବାର ଦିନ ମହାଦେବଙ୍କ ମନ୍ଦିରରେ ହଳଦୀ ବର୍ଣ୍ଣର ଫୁଲ, ଫଳ, ପୁଷ୍ପ ଏ ମଧ୍ୟ ଆପଣ ଚଢ଼ାନ୍ତୁ। ମହାରୁଦ୍ର ଶିବଙ୍କର ମଧ୍ୟ କିଛି ଆଶୀର୍ବାଦ ନିଅନ୍ତୁ। ନିଶ୍ଚିନ୍ତ ଏଇ ମାସଟି ଆପଣଙ୍କ ପାଇଁ ଶୁଭ ଫଳ ପ୍ରାପ୍ତ କରିବେ। ତେଣୁ ଏ ଆଲୋଚନାକୁ ଆମେ ଏଇଠି ରଖିବା। ପୁଣି ଆଲୋଚନା ହେବ ଆଗାମୀ ଅଧ୍ୟାୟରେ। ସର୍ବେ ଭବନ୍ତୁ ସୁଖିନଂ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମାଂ କଶ୍ଚିତ୍ ଦୁଃଖ ବା ଭବେତ୍। ଓମ୍ ଶାନ୍ତି ଶାନ୍ତି